ଭଡ଼ା ଘରେ ରହୁଥିଲେ ଦୁଇ ଭଉଣୀ। ଦଶହରା ପାଇଁ ନିଜ ଘରକୁ ବୁଲିବାକୁ ଯାଇଥିବା ବେଳେ ଘରେ କଳାକନା ବୁଲେଇ ଦେଲା ଚୋର। ଏମିତି ଏକ ଚୋରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ସଦରର ସତ୍ୟନଗରରେ ଥିବା ଏକ ଭଡ଼ା ଘରେ। ଖୁସିରେ ଦଶହରା ପାଇଁ ଘରକୁ ଯାଇ ସର୍ବସ୍ୱ ଲୁଟ୍ର ଶିକାର ହେଲେ ଦୁଇ ଭଉଣୀ। ଘରେ କେହି ନଥିବା ଅବସ୍ଥାରେ ତାଲା ଭାଙ୍ଗି ସୁନା ଗହଣା ଚୋରି କରିଛନ୍ତି ଚୋର। ଲକ୍ଷାଧିକ ଟଙ୍କାର ସୁନା ଓ ନଗଦ 20,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ। ଥାନାରେ ଅଭିଯୋଗ ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ସହ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ, ଭଡ଼ଘରେ ଏଲୋରା ରାୟ ଓ ଏଲିନା ରାୟ ଦୁଇ ଭଉଣୀ ଗୋଟିଏ କୋଠାରେ ଦୁଇଟି ଘରେ ରହୁଥିଲେ। ଦଶହରା ଛୁଟି ପାଇଁ ନିଜ ଘରକୁ ଯାଇଥିବା ବେଳେ ଚୋରି ହୋଇଛି। ବୁଧବାର ରାତିରେ ଘରର ତାଲା ଭାଙ୍ଗି ଚୋରି ହୋଇଥିବା ଘର ମାଲିକ ଏଲୋରା ଓ ଏଲିନାଙ୍କୁ ଜଣାଇଥିଲେ। ଶୁକ୍ରବାର ନବରଙ୍ଗପୁର ପହଞ୍ଚି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଦୁଇ ଭଉଣୀ। ସେପଟେ ଚୋରକୁ ଶୀଘ୍ର ଧରିବାକୁ ଏଲିନା ଦାବି କରିଛନ୍ତି। ନବରଙ୍ଗପୁରରୁ ବୁଲୁ ପାଢ଼ୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।